ହାଇ ହ୍ୟାଲୋ ଅଲ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଅନା ତ ପୁଣି ଥରେ ଆପଣମାନଙ୍କ ପାଇଁ ମୁଁ ନ୍ୟୁ ଭ୍ଲଗ୍ଟେ ନେଇ ଆସିଛି। ତ ଆସନ୍ତୁ ଭ୍ଲଗ୍ଟା ଷ୍ଟାର୍ଟ କରିବା। ତ ଆଜି ଯେହେତୁ ପଣା ସଂକ୍ରାନ୍ତି, ତ ପଣା ସଂକ୍ରାନ୍ତି ପାଇଁ ଆମେ ବାହାରିଛୁ ମନ୍ଦିର ଯିବା ପାଇଁ। ତ ଭ୍ଲଗ୍ ସହିତ ଏମିତି ଲାଗି ରୁହନ୍ତୁ, ତ କ'ଣ ହେଲା କ'ଣ ନାହିଁ ସେସବୁ ଜାଣିପାରିବେ। ତ ଏବେ ଆମେ ଆସି ଜଗନ୍ନାଥ ମନ୍ଦିର ପହଞ୍ଚି ଯାଇଛୁ।
ଘଣ୍ଟିଆ କଣ?
ତ ଏଇଟା ହେଉଛି ଗଣେଶଙ୍କ ମନ୍ଦିର, ବିଦ୍ୟାର ଦେବତା
ପ୍ରଭୁ ଗଣେଶ ଠାକୁର।
ଆଉ ଏଇଟା ମୁଁ ଫାଷ୍ଟ ଭାବୁଥିଲି ବୋଧେ ବୃଷଭ।
ମୂଷା।
ମୂଷା। ଆଉ ଫଟୋ ଉଠେଇବ?
ଯିବା ଯିବା, ଯିବାକୁ ଇଚ୍ଛା ହଉନି ନା?
ନା, ଫଟୋ ଫଟୋ ଉଠେଇ ଦଉନି।
ବଢିଆ ଲାଗୁଛି। ଠାକୁରଙ୍କ ମନ୍ଦିରକୁ ଆସିବ, ଶାନ୍ତି। ଫଟୋ ଉଠେଇବା।
ହଁ, ଫଟୋ ଉଠେଇଦେଲେ ଆଗ। ତ ଜାଗାଟା ବହୁତ ଭଲ ହେଇଛି, ଉପରେ ଗଣେଶ ଠାକୁର, ତଳେ ଜଗନ୍ନାଥ। ତ ଏବେ ଗଣେଶ ଠାକୁରଙ୍କୁ ଦର୍ଶନ କରିଦେଲି, ଏବେ ବାସ୍ ଖାଲି ରହିଲା ଜଗନ୍ନାଥ ଦର୍ଶନ କରିବି। ଏପଟେ ଗେଟ୍ ବନ୍ଦ ଅଛି।
କିଏ କହିଲା?
ଏବେ
ବନ୍ଦ? ଆଉ କୋଉ ପଟେ ଯିବୁ?
ମୁଁ ଡେଇଁ ପଳେଇବି।
ଡେଇଁକି କେମିତି ଯିବୁ?
ମୁଁ ତ ଜାଣିନି। ଜଗନ୍ନାଥଙ୍କ ମନ୍ଦିର ବାଟ ବନ୍ଦ ହେଇଯାଇଛି, ତଥାପି ମୁଁ ଡେଇଁକି ଯିବି। ନାଇଁ, ଯଦି କିଏ ଦେଖୁଥିବ।
ହଁ, ନାଇଁ, ଡେଇଁକି ଯିବୁ ସତରେ? କେମିତି ଡେଇଁକି ଯିବୁ?
ହେଲା।
ନେ ନେ ନେ, ଫୋନ ନେଇକି ଯା ତୁ।
ତ ଦେଖନ୍ତୁ ମୋ ଜଗାକୁ କେମିତି ଏଠି ଲୁଚେଇକି ରଖିଛନ୍ତି। ହେଲେ ମୁଁ ଡୋର୍ ସ୍କ୍ରିନ୍ ଆଡ଼େଇକି ଦେଖିବି। ପ୍ରଭୁ ମୋତେ କ୍ଷମା କରିଦିଅ, ମୋ ଦ୍ୱାରା ଯାହା ବି ଭୁଲ ଥିବ। ତ ଏବେ ମୁଁ ଡୋର୍ ସ୍କ୍ରିନ୍ ଆଡ଼େଇକି ଦେଖାଉଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଡ଼େଇକି ଦେଖେଇ ଦେଇଛି, ବାକି ଭିତରେ ଲାଇଟ୍ କିଛି ଜଳୁନି ତ ସେଥିପାଇଁ ବ୍ଲାକ୍ ଦେଖାଉଛି। ତ ମୁଁ ଏଇଠୁ ହିଁ ଦର୍ଶନ କରିଦେଲି, ବହୁତ ଖୁସି ଲାଗିଲା। ଆଉ ମୋତେ ଏଇଟା ବେଶୀ ରାଗ ଲାଗିଲା କି ଠାକୁରଙ୍କୁ ମୋ ଜଗାକୁ ଲୁଚେଇକି ରଖିଛନ୍ତି। ଦର୍ଶନ ତ ହେଇଗଲା, ମନେ ଖୁସି ଲାଗିଲା। ଏବେ ଚାଲିଲି ଘରକୁ। ତ ଦେଖନ୍ତୁ ଏପଟେ ବାଟ ଅଛି, ହେଲେ ମୁଁ ସେଠି ଡେଇଁକି ଆସିଲି। କେତେ ବୁଦ୍ଧିମାନ ଛୁଆ ମୁଁ, ମୋ ଠାରୁ ବୁଦ୍ଧିମାନ ଛୁଆ କିଏ ନାହାନ୍ତି ବୋଧେ। ନା, ଏପଟେ ଡେଇଁକି ଆସିଲି। ତ ଏବେ ଚାଲିଲି ଘରକୁ। ହଁ, ଆସୁନ।
ଏବେ ଫଟୋ ଉଠେଇବି, ସେଥିପାଇଁ ଆଉ ଥରେ ଟିକେ ଆସିଲି ଏଠି। ଏଇଠି ଫଟୋ ଉଠେଇବି, ଏଇଠି ଏଇଠି। ଆ ମମି ତ ମୋର ଏମିତିରେ ବି କ୍ୟାମେରାମ୍ୟାନ୍, ସେ ଧରିବ, ମୁଁ ଫଟୋ ଉଠେଇବି। ତ ସବୁଠାରୁ ଶାନ୍ତିର ସ୍ଥାନଟା ହେଉଛି ମନ୍ଦିର। ମନ୍ଦିରରେ ଏମିତି ବସିବ ମାନେ ବହୁତ ଭଲ ଲାଗିବ, ବହୁତ ବହୁତ ଶାନ୍ତି ଲାଗିବ।
ମନକୁ ପୁରା ଶାନ୍ତି ମିଳିବ। ସବୁ।
ମୋତେ ଭଲ ଲାଗୁଛି ବୋଲି ତ ମୁଁ ଏଠି ଯିବାକୁ ଟୋଟାଲି କହୁନି, ଘରୁ ଯିବାକୁ ଟୋଟାଲି କହୁନି। ମୋତେ ବହୁତ ଭଲ ଲାଗେ।
ସତ କଥା ଏଇଟା। ଆଦ୍ୟାଶାକୁ ବହୁତ ଭଲ ଲାଗେ ମନ୍ଦିର ଜାଗାକୁ, ଠାକୁରଙ୍କ ସ୍ଥାନକୁ ଆସିଲେ ତାକୁ ଯିବାକୁ ହିଁ ଇଚ୍ଛା ହୁଏନି। ମୁଁ କହିବି ଚାଲ, ସେ କହିବ କାମ ଅଛି ଘରେ, ସେ କହିବ ନା ମୁଁ ଯିବିନି। ତାକୁ ବହୁତ ଭଲ ଲାଗେ ମନ୍ଦିର ସ୍ଥାନ।
କାମ ତାର ଥାଏ, ମୋର ତ ନଥାଏ।
ଠାକୁରଙ୍କ ସ୍ଥାନ ବହୁତ ଭଲ ଲାଗେ।
ଚାଲିଯିବା, ଶୋଷ ବି ଲାଗୁଛି ମୋତେ।
ଖରା ହେଇକି 11ଟା ବାଜିଲାଣି।
ତ ଏବେ ଆସି ଆମେ ମନ୍ଦିରରେ ପହଞ୍ଚିଯାଇଛୁ, ଶିବ ମନ୍ଦିରରେ।
ସେ ପିଇଥିଲା। ପିଇଦେ। ପଣାଟା କେମିତି ହେଇଛି କହୁନୁ?
ଭଲ ଲାଗିଛି ବୋଲି ତ ପିଇ ଚାଲିଛି। ନେ।
ଆରେ ମୁଁ ପିଇଛି।
ନେ ଟିକେ ପିଇଦେ। ତ ଏବେ ଆମେ ଚାଲିଲୁ ଘରକୁ। ଏବେ ଆମେ ଚାଲିଲୁ ଘରକୁ। ଘରକୁ ଗଲେ ବାସ୍ ଖାଲି ପଣାଟା ଖାଲି ପିଇବି। ତ ମନ୍ଦିରରେ ଯାହା ପଣା ପିଇଥିଲି, ଘରକୁ ଗଲେ ବି ପଣା ପିଇବି। ଏମିତି ସଂକ୍ରାନ୍ତି ହବ, ମୋତେ ବହୁତ ଭଲ ଲାଗେ ମନ୍ଦିର ଆସିବାକୁ। ତ ଘରେ ପହଞ୍ଚିବାକୁ ଆଉ ମିନିମମ୍ 15 ମିନିଟ୍ ଲାଗିବ ତ ପହଞ୍ଚିବାକୁ। ତ ଆଜି ଯେହେତୁ ଆଜି ଖରା ହଉନି ବୋଲି ତ ଭଲ ଲାଗୁଛି, ନହେଲେ ଖରା ହେଇଥିଲେ ଆଉ ଏ ଟାଇମ୍ରେ ଆଉ ରହି ହେଇନଥାନ୍ତା। ମନ୍ଦିର ତ ଏତେ ଭିଡ଼ ହେଇଥିଲା।
ଜମାରୁ ଆଜି ଖରାରେ ବି ଆସିପାରିନଥାନ୍ତେ ଯଦି ଏମିତି ଖରା ହଉଥିଲା, ଯଦି ଖରା ହେଇଥାନ୍ତା ଆଜି। ନା ଖରା ନାହିଁ, ପାଗଟା ବହୁତ ଭଲ। ଆଜି ସଂକ୍ରାନ୍ତି କି ପାଗଟା ଏମିତି ଦେଇଛି, ଭଲ ହେଇଛି ପାଗଟା।
ହଉ ତାହେଲେ ମୁଁ ସୂର୍ଯ୍ୟଙ୍କୁ ଫୋନ୍ କରି କହିଦେଉଛି, କଲ୍ କରି କହିଦେଉଛି, ଆଉ ଏବେ ଟିକେ ଖରା କରିଦିଅନ୍ତୁ।
ତୁ ନମ୍ବର ରଖିଛୁ?
ଆଉ
କହ।
ସେ ମନା କରିଛନ୍ତି, ମୋ ନମ୍ବର କାହାକୁ ଦେବୁନି, କେବଳ ମୋତେ ଦେଇଛନ୍ତି। ତ ମାମା ଏବେ ଚଉରାରେ ପଣା ଦେବ। ତ ମୁଁ ବି ଏବେ ଟିକେ ପଣା ଟିକେ ପିଇଦେବି।
ସରିଗଲା, ସରିଲା। ଏବେ ଯିବି, ବାସ୍ ଖାଲି ରେଷ୍ଟ ଟିକେ କରିନେବି, କାହିଁକିନା ସାଡ଼ୁ ଏତେ ବାଟ ଚାଲି ଚାଲି ଆସିଯାଇଛି। ଚାଲିଲି। ତ ମାମା ଯେଉଁ ସେଦିନ ଯେଉଁ କାଟୁଥିଲା ଆମ୍ବ ଗୁଡ଼ାକ, ତ ଆଜି ବସି ଶୁଖଉଛି ଶୁଖଉଛି। ଏ ଆମ୍ବ ଆଉ ରହିବନି, ରହିବନି ଆଉ। ତ ମାମା ସେଠି ଆମ୍ବୁଲ ସବୁ ଶୁଖଉଛି। ସେ ଯେଉଁ ବାସ୍ନା ଯେଉଁ ହେଉଛି ନା, ମୋ ପାଟିରେ କ'ଣ କ'ଣ ହେଉଛି।
ତାକୁ ରହିପାରୁନଥିବୁ ନା?
ଖାଇସାରିଲାଣି।
ପାଟି କଣ କଣ ହଉଛି।
ବହୁତ ବଢ଼ିଆ ଲାଗୁଛି।
ଲୁଣ ପାଣିରେ।
ଏମିତି ଲୁଣ ହଳଦୀ ପାଣିରେ ପଡ଼ିଥିବ ଆମ୍ବ, ତାର ଯେଉଁ ଟେଷ୍ଟ ଆଉ ଯେଉଁ ବାସ୍ନା, ଆଉ ରହି ହବନି। ମୁଁ ତ ରହିପାରିବିନି ବୋଲି ଖାଇଦେଲି। ଆଉ ଏଇଟା ଆଜି ଶୁଖା ହେଲା, ଆଜି ଗୋଟେ ଦିନ ଶୁଖା ହେଲା, କାଲିକି ଖାଇଲା ବେଳକୁ ପୁରା ମସ୍ତ। କାଲି କଥା କିଏ ଆଉ ଚିନ୍ତା କରୁଛି? କାଲି କିଏ ଆଉ ଦେଖୁଛି? ଆଜି କଥା ମୁଁ ଚିନ୍ତା କରୁଛି। ଆଜି 4ଟା ବେଳକୁ ନଥିବ, ମୁଁ ତ ରହିପାରିବିନି ଆଉ। ଇଏ ଏତେ ଜୋରେ ବାସ୍ନା ହେଉଥିବ, ମୁଁ ରୁମ୍ରେ ଥିବି ମାନେ ସେଠିକି ବାସ୍ନା ଯିବ, ମୁଁ ସିଆଡ଼ୁ ଆସିବି ଆରି, ଆଉ ରହିପାରିବିନି। ତ ଏବେ ଆମର ସବୁ ଆମ୍ବ ପୁରା ଶୁଖି ହେଇଯାଇଛି। ଏବେ ବାସ୍ ଖାଲି ମୁଁ ୱେଟ୍ କରିଛି 4ଟା କେତେବେଳେ ବାଜିବ। ବାଜିଲେ ମୁଁ ଆସିକି ଏଇଠି ଖାଇବି ଆଗ। ବିଲେଇ ଯେମିତି ଫାଷ୍ଟ ଖାଇ, ମୁଁ ସେମିତି ଖାଇଦେବି, ଆଉ ରହିବନି। ତ ଆଜି ଯେହେତୁ ପଣା ସଂକ୍ରାନ୍ତି, ତ ମାମା ଆଜି ଭେରାଇଟି ଭେରାଇଟି ସବୁ ଆଇଟମ୍ କରିଛି। ଅରୁଆ ଭାତ, ଡାଲମା, ଝୁଡ଼ଙ୍ଗ ଆଳୁ ଭଜା, ଆଉ ଏଇଟା କ'ଣ ମିକ୍ସ ତରକାରୀ ଗୋଟେ କରିଛି, ଆଉ ଖଟା, ଆଉ କାକୁଡ଼ି ସାଲାଡ଼। ଆଇଟମ୍ ଗୁଡ଼ା ଦେଖିକି ତ ମୋତେ ଲାଗୁଛି ବହୁତ ଭଲ ହେଇଥିବ ଖାଇବାଟା। କଖାରୁଟା ମୁଁ ଖାଇନି, ଓନ୍ଲି ଆଳୁ।